ରହିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମା, ଯାହାର ନାଁ ଫାଦର ଅଫ୍ ଅଲ୍ ବମ୍। ଏହି ବୋମା ନିମିଷକେ ପୁରା ଅଞ୍ଚଳକୁ ଛାରଖାର କରିଦେବ। ଏହାର ଶକ୍ତି ଓ ସାମର୍ଥ୍ୟ ବିଷୟରେ ଜାଣିଲେ ଯିଏ କେହି ବି ଆଶ୍ଚର୍ଯ୍ୟ ହେବ। ତେବେ ୟୁକ୍ରେନ୍ ସହ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ବୋମାକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ସକାଳୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ରୁଷ ପକ୍ଷରୁ ୟୁକ୍ରେନ୍ର ଚାରିପଟୁ ଆକ୍ରମଣ କରାଯାଉଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଥମେ ଆକ୍ରମଣ ପାଇଁ ଘୋଷଣା କରିଥିଲେ। ଏହା ସହ ଅନ୍ୟ ଦେଶମାନଙ୍କୁ ଚେତାବନୀ ଦେଇଛନ୍ତି ଯେ କେହି ରୁଷ ଓ ୟୁକ୍ରେନ୍ ମାମଲାରେ ହସ୍ତକ୍ଷେପ କରନ୍ତୁ ନାହିଁ। ଯଦି କେହି ହସ୍ତକ୍ଷେପ କରିବାକୁ ଚେଷ୍ଟା କରନ୍ତି, ତେବେ ପରିସ୍ଥିତି ଭୟାବହ ହେବ। ଏଭଳି ପରିଣାମ ହେବ ଯେ ଯାହା ପୂର୍ବରୁ କେବେ କେହି ଦେଖିନଥିବେ। ପୁଟିନ କହିଛନ୍ତି ଯେ ପୂର୍ବ ୟୁକ୍ରେନ୍ର ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ଏହି ଆକ୍ରମଣ ଆବଶ୍ୟକତା ଥିଲା। ତେବେ ରୁଷ ପକ୍ଷରୁ ୟୁକ୍ରେନ୍ ବିରୋଧରେ ଲଗାତାର ମିସାଇଲ୍ ଆଟାକ୍ ଜାରି ରହିଛି, ଆଉ ୟୁକ୍ରେନ୍ର ଅନେକ ସ୍ଥାନରେ ବିସ୍ଫୋରଣ ଘଟିଛି। କେତେକ ବ୍ରିଟିଶ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ୟୁକ୍ରେନ୍ ବିରୋଧରେ ଏହାକୁ ବ୍ୟବହାର କରିପାରନ୍ତି ବୋଲି ଆଶଙ୍କା ରହିଛି। ଏହି ବୋମା ବହୁତ ଶକ୍ତିଶାଳୀ, ଯାହା ବହୁ ପରିମାଣର ବିନାଶର କାରଣ ହୋଇପାରେ। ଏହି ଫାଦର ଅଫ୍ ଅଲ୍ ବମ୍ ବିଷୟରେ କୁହାଯାଇଛି ଯେ ଏହା ଛୋଟ ଛୋଟ ପରମାଣୁ ବୋମା ସହ ସମାନ। କୁହାଯାଏ ଯେ ଆମେରିକାର ମଦର ଅଫ୍ ଅଲ୍ ବମ୍ ଠାରୁ ରୁଷର ଫାଦର ଅଫ୍ ଅଲ୍ ବମ୍ ଅଧିକ ମାରାତ୍ମକ। ଏହାର ପ୍ରକୃତ ନାମ ହେଉଛି Aviation Thermobaric Bomb of Increased Power। ରୁଷ ସେନା ପକ୍ଷରୁ ଏହାକୁ 2007ରେ ବିକଶିତ କରାଯାଇଥିଲା। ଏହାର ଓଜନ 7100 କିଲୋଗ୍ରାମ। ଏହା ଅତ୍ୟନ୍ତ ସାଂଘାତିକ ଏବଂ ବିନାଶକାରୀ ବିସ୍ଫୋରକ। ଯେତେବେଳେ ଏହାକୁ ବ୍ୟବହାର କରାଯାଏ, ସେଥିରୁ 44 ଟନ୍ ଟିଏନ୍ଟିର ଉର୍ଜା ବାହାରିଥାଏ। ଏହି କାରଣରୁ ଏକ ବିରାଟ ଅଞ୍ଚଳ କ୍ଷଣିକ ମଧ୍ୟରେ ଧ୍ୱଂସ ହୋଇଯାଏ।
Fuck yeah, I'm videoing it. Fuck yeah, it's a guess. Whoa! Oh! What the? Holy shit! No fucking way!
Bureau report, OTV.